କଣ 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 ଭଲ ପାଇ ମାନେ ପାଗଳ ହେଇଯାଇଛ?
ହ୍ୟାଲୋ, ଭଲ ପାଇବାର କଥା ଶୁଣି ତମେ ଏମିତି ରାଗି ଯାଉଛ କାହିଁକି ସଙ୍ଗୀତା ଲୋ?
ଆଉ ରାଗିବିନି?
ତାମାନେ ତମେ ଆଗରୁ ଜାଣିଛ ଭଲ ପାଇବାର ଅର୍ଥଟା କଣ?
ଏଇ ଦେଖ, ମତେ ସେ ପ୍ରେମ ବିଷୟରେ ଜମାରୁ କହିବନି କହୁଛି।
ମୁଁ ତମକୁ ଭଲ
ଏଇ, ଚୁପ୍ କର କହୁଛି, ପାଗଳ କହୁଛି।
ରାଜା ଝିଅ ରାଗି ଗଲ କିଲୋ? ମୁଁ ତମକୁ ଭଲ ପାଏ ରାଜନନ୍ଦିନୀ, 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 ମୁଁ ତମକୁ ଭଲ ପାଏ ରାଜନନ୍ଦିନୀ। ମୁଁ ରାଜା ହେଲେ ତମେ ହବ ପଟରାଣୀ। ଲେଖିବା କାହାଣୀ ପ୍ରେମର କାହାଣୀ, ଲେଖିବା କାହାଣୀ ପ୍ରେମର କାହାଣୀ। ଏଥର ବୁଝିଲ ତମ ଗୋପନ କଥା ସଙ୍ଗୀତା ସାଙ୍ଗଲୋ?
ଏଇ।
ସକାଳୁ ସକାଳୁ ଦେଖିଦେଲା ବେଲୁ ତମକୁ ଭଲ ପାଉଛି, ରାଗିବନି ମତେ ଜମାରୁ ଜେମାଲୋ, ତମେ ମୋର ସବୁ କିଛି।
ଏଇ, ଚୁପ୍ କର କହୁଛି।
ମୁଁ ତମକୁ ଭଲ ପାଉଛି ସଙ୍ଗୀତା ଲୋ, ଆଉ ଯୋଗ୍ୟତା ଅନୁସାରେ ତମେ ହଉଛ ରାଜା ଝିଅ, ମୁଁ ହଉଛି ରାଜା ପୁଅ ଲୋ। ଆସ ବାନ୍ଧି ଦେବା ପ୍ରେମର ବନ୍ଧନ ଲୋ ସଙ୍ଗୀତା, ପ୍ରେମର ବନ୍ଧନ।
ଏଇ, ମୁଁ ମାନୁଛି ତମେ ଗୋଟିଏ ରାଜା ପୁଅ ଆଉ ମୁଁ ଗୋଟିଏ ରାଜା ଝିଅ।
ତମେ ଠିକ ବୁଝିଛ ସଙ୍ଗୀତା।
ତା ବୋଲି କଣ ଏମିତି ବୁଢା ସହିତ ପ୍ରେମ କରିବି?
ତ ତମେ ମତେ କଣ କହିଲ ସଙ୍ଗୀତା, ଆଉ ଥରେ କୁହ।
ବୁଢା।
ଓହୋ, ତମକୁ ଯଦି ମୁଁ ସେଇ ସମାନ ପ୍ରଶ୍ନଟା ପଚାରେ, ତମକୁ ଯଦି ମୁଁ ବୁଢୀ ବୋଲି କହେ?
ମାନେ? ଚୁପ୍ କର କହୁଛି।
ରାଗିଗଲ କି ରାଜା ଝିଅ?
ଆଉ ରାଗିବିନି କି?
ଆଲୋ, ତମେ ଯାହା କହିବ ମୁଁ ତା ବିପରୀତ କଥାଟା କହିବି।
ମାନେ?
ତମେ ଯଦି ମତେ ଯୁବକ କହିବ, ମୁଁ ତମକୁ ଯୁବତୀ ବୋଲି କହିବି। ଆଉ ତମେ ଯଦି ମତେ ପ୍ରେମିକ କହିବ, ମୁଁ ତମକୁ ପ୍ରେମିକା ବୋଲି କହିବି। ତମେ ଯଦି ମତେ ରସିକ ବୋଲି କହିବ, ମୁଁ ତମକୁ ରସିକା ବୋଲି କହିବି ସଙ୍ଗୀତା ଲୋ। ତମେ ଯଦି ମତେ ନାୟକ ବୋଲି କହିବ, ତାହେଲେ ମୁଁ ତମକୁ ନାୟିକା ବୋଲି କହିବି। ଆଉ ତମେ ଯଦି ମତେ ବୁଢା ବୋଲି କହିବ, ତମକୁ ମୁଁ ବୁଢୀ ବୋଲି କହିବି ଲୋ।
ହାୟରେ ମୋର ବୁଢା ରସିକ, ଦାନ୍ତ ଝଡ଼ିଗଲାଣି ଆଉ ପ୍ରେମ କରିବାକୁ ଆସିଛି।
ହାୟରେ ମୋ ବୁଢୀ ରସିକା, ଏ ବୁଢୀ ମାଉସୀ, ଦାନ୍ତ ତମର ଝଡ଼ିଗଲାଣି ଲୋ।
ଏଇ, ମୋର ପୁରା 32 ଦାନ୍ତ ଅଛି, ବୁଝିଲ?
ଆଲୋ, ଆମ ରାଜ୍ୟକୁ ଯାଇ ପଚାରି ଦେଖ, ବଳବନ୍ତ ଯୁବକର ବୟସଟା କେତେ?
ଏଇ, ଆଉ ଆମ ରାଜ୍ୟର ପ୍ରଜାମାନଙ୍କୁ ପଚାର ମୋ ବୟସ କେତେ?
ତମକୁ 60, ମତେ 20, ପ୍ରେମ କରିବା ଯୋଡ଼ିଏ।
ଚୁପ୍ କର।
ରାଗିଗଲ କିଲୋ ରାଜା ଝିଅ?
ରାଗିବି କାହିଁକି?
ଅବର୍ଣ୍ଣନ ତ ସୁଷମା ସରି ନୁହେଁ ରମା ଉମା। ଅବର୍ଣ୍ଣନ ତ ସୁଷମା ସରି ନୁହେଁ ରମା ଉମା, ମନା ଆଉ କର ନାକ ସୁନା ହରିଣୀ, ମନା ଆଉ କର ନାକ ସୁନା ହରିଣୀ। ମୋ ରାଜା ହେଲେ ତମେ ହବ ପଟରାଣୀ। ଲେଖିବା କାହାଣୀ ପ୍ରେମର କାହାଣୀ, ଲେଖିବା କାହାଣୀ ପ୍ରେମର କାହାଣୀ।
ଏ ସଙ୍ଗୀତା ଲୋ।